ନମସ୍କାର, ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମିଷ୍ଟର ମଳୟ କୁମାର ବାଗ ଆପଣମାନଙ୍କୁ ଇ ସନ୍ଧ୍ୟା ସମୟରେ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆମେ ସମସ୍ତେ ଜାଣିଛୁ, ଆମରି ଭାରତ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହେଇଥିଲା। ଆଉ ଇ ସ୍ୱାଧୀନତା ଆଣବାର ଭିତରେ ବହୁତ ବହୁତ ମହାନ ପୁରୁଷମାନେ ସେମାନେ ନିଜର ଜୀବନକେ ବଳି ଦେଇଥିଲେ ଆଉ ଆମର ଭାରତକେ ସ୍ୱାଧୀନ ଆଣିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଭାରତକେ ଇଂରେଜମାନେ ଶହ ଶହ ବର୍ଷ ଧରିକରି ଶାସନ କଲେ। ଏଥିର୍ଲାଗି ଶାସନ କଲେ ଯେ ଆମର୍ ଲୋକକୁ ସେମାନେ ଚୁଗଲିଆ ବୁଦ୍ଧି ଶିଖାଲେ, ଆମର୍ ଲୋକକୁ ସେମାନେ ପାୱାର ବା ପଦପଦବୀ ଦେବାର ଲାଳାୟିତ ଦେଲେ ଆଉ ଭାଇ ଭାଇ ଭିତରେ ମାଡ଼ ଲଗେଇ କରି ସେମାନେ ଶହ ଶହ ବର୍ଷ ତକ୍ ଶାସନ କଲେ। ଆଜି ବି ଆମେ ସେ ଭାଇ ଭାଇ ଭିତରେ ଯୁଦ୍ଧ ଲାଗୁଛୁ। ଆଜି ବି ଆମେ ନିଜର ଗାଁ ମାଆର ଗଛ ତଲେ ବସିକରି ସମୟ ନଷ୍ଟ କରିକରି ରାଜନୀତି କଥା, ପଲିଟିକ୍ସ କଥା ପକେଇକରି, ଇତାର ଛିଡ଼ିଲା ସେ ତାର ଇଏ ହେଲା, ଏସବୁ ବିଷୟ କଥା ପକେଇକରି ଆମେ ଭାଇ ଭାଇ ଭିତରେ ଆମେ ଶତ୍ରୁତା କିଏ ନିଜର କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଲା ସତେ, କିନ୍ତୁ ବର୍ତ୍ତମାନ ବି ଆମର ଭିତରେ କଡ଼ା କଡ଼ା ଇଂରେଜମାନେ ଅଛନ୍, ଯେନ୍ମାନେ କି ଭଲ୍ କାମ ଉପରେ ସେମାନେ ଆମର ସାଥ ନେଇ ଦିଅନ୍ ଆଉ ଖରାପ କାମ କେନ୍ତା କରି ଆମର ଗୋଡ଼ ଘିଚିକରି ଆମର ଜୀବନକେ ନଷ୍ଟ କରିବେ, ଇ ପ୍ରକାରର ବଦମାସ ସେବକମାନେ ଆମର ସମାଜ ଭିତରେ, ଆମର ଇ ଭାରତ ଭିତରେ ଅଛନ୍। କେନ୍ତା କରି ଜଣଙ୍କର ଉନ୍ନତି ହଉ, ଇ ସବୁ ଜିନିଷ ନେଇ ଚେଷ୍ଟା କରିକରି ବର୍ତ୍ତମାନ ତକ୍ ବି ଏନ୍ତା ଅଧିକାରୀମାନେ ଅଛନ୍, ଯେନ୍ମାନେ କି ଖାଲି ସେମାନେ କେନ୍ତା କରି ବନ୍ୟା ହଉ, କେନ୍ତା କରି ଗୋଟେ ସମସ୍ୟା ଆସୁ ଆଉ ସରକାର ସାହାଯ୍ୟ ଦଉଁ ଆଉ ସେଥିରୁ ଆମେ ଆରାମସେ ତାମାନେ ଗୁନ୍ଦଲେ ଗୁପେ କରି ଆମର ଜୀବନକେ ଆମେ ଗଢ଼ମୁ ବୋଲିକରି ଅନେକ ଅଧିକାରୀ ଚାହୁଁଛନ୍। ସେଥିର୍ ଭିତରେ ଗରିବ ରହିଯାଉଛେ ଆଉ ତାର ଅରିଜିନାଲ ସୁବିଧାଟା ସେ ତାର ପାଇବାର ସୁବିଧାଟା ସେ ନେଇ ପାଇବାର। ପ୍ରିୟ ବନ୍ଧୁମାନେ, 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସିନା ସ୍ୱାଧୀନ ହେଲା, ଆପଣଙ୍କର ଘର ଭିତରେ, ଆପଣଙ୍କର ପାଖେ, ଆପଣଙ୍କର ସାହି ପଡ଼ିଶାରେ, ଆପଣଙ୍କର ଗାଁ ମାନକେ କଡ଼ା କଡ଼ା ଇଂରେଜମାନେ ଅଛନ୍, ଯେନ୍ମାନେ କି ଆପଣଙ୍କୁ ସ୍ୱାଧୀନତା ସେମାନେ ନେଇ ଦେବାର୍। ଗୋଟେ ମଣିଷର ମୌଳିକ ଅଧିକାର ଆପଣ ନେଇ ପାଇବାର୍। ସେମାନଙ୍କର ହାତେ ପାୱାର ଅଛି, ସେମାନେ ଯାହାକେ ପାରି ତାହାକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କିମ୍ବା ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ସେମାନେ ଦେବେ, କିନ୍ତୁ ଆପଣମାନେ ନେଇ ପାନ୍। ତ ଆପଣ କେତେ ଦିନ ତକ୍ ଚୁପ୍ ରହିବେ? ଆପଣଙ୍କର ମୌଳିକ ଅଧିକାରକେ କେତେ ଦିନ ତକ୍ ଆପଣମାନେ ଚୁପ୍ କରିକିରି ଦବିକିରି ରହିବେ? ସେଥିର୍ଲାଗି ଆପଣମାନେ ଏକଜୁଟ ହଉନ୍। ଆଜି ଆମର ଇ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ଅଣ୍ଟା ଭିଡ଼ିଛି, ଆପଣମାନେ ସାଥ ଦଉନ୍। ଯେନ୍ ପଞ୍ଚାୟତରେ, ଯେନ୍ ବ୍ଲକରେ କିମ୍ବା ଯେନ୍ ବ୍ୟାଙ୍କରେ କିମ୍ବା କୌଣସି ଫ୍ୟାକ୍ଟ୍ରିରେ, ଯେକୌଣସି ସେକ୍ଟରରେ ହଉ, ଯଦି କିଏ ଗୁନ୍ଦଳଉଛନ୍, ଆମେ ଆପଣଙ୍କର ସାଙ୍ଗେ ଠିଆ ହେମୁ। ଆଉ ଆମେ ତ କୌଣସି ସରକାରୀ ଅଧିକାରୀ ନାହିଁ ସେ, କିନ୍ତୁ ହ୍ୟୁମାନ୍ ରାଇଟ୍ସ ଉପରେ, ମାନବିକ ଅଧିକାର ଉପରେ ସେ ଇଂରେଜମାନଙ୍କୁ ଆମେ ହଟାମା ଆଉ ଆମର ଅଧିକାର ଆମେ ପାଇବାର୍ ଲାଗି ଚେଷ୍ଟା କର୍ମା। କରୋନାର ପରେ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ସେକ୍ଟରକେ ସେ ଯିବା ଆଉ ପ୍ରତି ଦୁଃଖୀ ଦରଦ ଲୋକମାନଙ୍କର, ଖଟିକିଆ ଲୋକମାନଙ୍କର, ମଜୁରିଆ ଲୋକମାନଙ୍କର ବିଷୟ ସେ ବୁଝବା। ଆଉ ଯଦି ସେଇ ଲୋକମାନଙ୍କୁ ଯଦି କିଏ ଠିକ୍ ତାଙ୍କର ମୌଳିକ ଅଧିକାର ନେଇ ଦେବା, ଆମେ ତାଙ୍କର ଲାଗି ଫାଇଟ୍ସ କରି ଲାଗମୁ ଆଉ ନିଶ୍ଚୟ ତାଙ୍କର ଅଧିକାର ଆମେ ମଗାବାର ଲାଗି ଚେଷ୍ଟା କରମୁ। ସେଥିର୍ଲାଗି ସତର୍କ। ଆଉ ମୁଇଁ ଆନାଉନ୍ସମେଣ୍ଟ କରୁଛେଁ ଯେ ଆପଣମାନେ ଆମର ସାଥରେ ରହୁନ୍। ଆଉ ଇ ପ୍ରକାର ଲୋକମାନେ ଯଦି ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ, ସାରା ରାଜ୍ୟରେ, ସାରା ଭାରତରେ ଯଦି ରହିବେ, କେଭେ ଗୋଟେ ଦଳିତ ଲୋକ, ଶୋଷିତ ଲୋକ, ଖଟିଖିଆ ମୂଲିଆ ଲୋକ ତାର ଅଧିକାର କେଭେ ବି ଭଲସେ ନାଇଁ ପାଏ। ଆପଣମାନେ ଟିକେ କେନ୍ ଜିନିଷ କଲେ କିଛି ପଇସା, ଅନେକ ଜାଗାରେ ଆମେ ଶୁଣିଛୁ ଲାଞ୍ଚ କୁଚ ମାଗୁଛନ୍, ଭଲ୍ ନାଇଁ ସେ, ଉପରବାଲା ଆପଣମାନଙ୍କୁ ନେଇ ସହେ, ପାପ ଲାଗ୍ବା। ସେ ତାର ଅଧିକାରକେ ଆପଣ ଦଉନ୍, ଗୋଟେ ମଣିଷ ପଣିଆ ଦେଖଉନ୍।
ଆପଣମାନେ ଆପଣଙ୍କର ହାତୁ ନେଇ ଦେବାର, ଗଭର୍ଣ୍ଣମେଣ୍ଟର ଜିନିଷ ହେ। ଆପଣମାନେ ଗଭର୍ଣ୍ଣମେଣ୍ଟର ଜିନିଷକେ ଗୋଟେ ମଣିଷକେ ଅଧିକାର ଦଉନ୍। ଆଉ ଯଦି ଆପଣମାନେ ଭୁଲ ଭାଲ କରବେ, ଆମେ ନିଶ୍ଚୟ ଆପଣଙ୍କର ବିରୋଧରେ ଯିମୁ ଆଉ ପହଲା ବୁଝାମୁ। ଯଦି ନେଇ ମାନଲେ ଆମେ ଭିଡ଼ିଓ ଭାଇରାଲ କରମୁ ଆଉ ସେଟା ଲୋକଲୋଚନକେ ନିଶ୍ଚୟ ଆଣମୁ। ତେଣୁକରି ଆପଣଙ୍କର ପାୱାରକେ ଅଫିସିଆଲି ସେକ୍ଟରରେ ସେ ପାୱାରକେ ରଖୁନ୍, କିନ୍ତୁ ଗୋଟେ ଦଳିତ, ଶୋଷିତ, ଗରିବ ଲୋକର ମୌଳିକ ଅଧିକାରକେ ଆପଣମାନେ ନେଇ ଛଡ଼ଉନ୍। ଆଉ ଲୋକମାନଙ୍କ ଲାଗି ବି ଆମେ ଗୋଟେ କହୁଛୁଁ ଯେ ଯେନ୍ ଲୋକମାନେ ଅନ୍ୟାୟ ଅତ୍ୟାଚାର ଦହ ଦହ ଦେଖୁଛନ୍, ଆପଣମାନେ ଚୁପ୍ ନେ ରହୁନ୍ ଆର୍ ଆପଣମାନେ କିଛି ଲୋକ ମିଶିକରି ତାର ଅନ୍ୟାୟର ପ୍ରତିକାର କରୁନ୍ ଯାଉନ୍। ଯଦି ନେଇ ଶୁଣୁଛନ୍, ଆପଣଙ୍କର ଭାଇମାନେ ଅଛୁ ଆମେ, ଆମକେ ଡାକୁନ୍, ଆମେ ଯାଇକରି ସେ ଜାଗାରେ ଆପଣଙ୍କୁ ସାହାଯ୍ୟ କରବାର୍ ଲାଗି ଆମେ ଚେଷ୍ଟା କରମୁ ଏବଂ ହ୍ୟୁମାନ୍ ରାଇଟ୍ସ ଉପରେ, ମାନବିକ ଅଧିକାର ଉପରେ ଆପଣଙ୍କୁ ଆପଣଙ୍କର ଅଧିକାର ମଗାବାର୍ ଲାଗି ଆମେ ଚେଷ୍ଟା କରମୁ। ସେଥିର୍ଲାଗି ଆମର ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରୁନ୍ ଆଉ ଆମକେ ଉତ୍ସାହ ବଢ଼ଉନ୍। ଆଉ ଆମର ମୋବାଇଲ ନମ୍ବରରେ ଆପଣମାନେ ଆମକୁ ଦୁଃଖ ସୁଖ ଜଣାଉନ୍। ଆପଣଙ୍କର କମେଣ୍ଟସରେ ଯଦି ଆପଣଙ୍କର ଏରିଆରେ କିଛି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ହେଉଛି ବୋଲେ ଆମକେ ଜଣାଉନ୍। ଆମେ ଭାଇ ଆକାରରେ, ମାନବିକ ଅଧିକାର ଆକାରରେ ଆମେ ଯାଇକରି ଆପଣଙ୍କର ସାଙ୍ଗେ ସେ ଜିନିଷର ସଲ୍ୟୁସନ୍ ବାହାର କରବାର୍ ଲାଗି ଆମେ ଚେଷ୍ଟା କରମୁ। ଏତ୍କି କହିକରି ମୁଇଁ Malay Kumar Bag, social worker, Balangir YouTube channel ତରଫରୁ ଆପଣଙ୍କ ଠାନୁ ଆଜିର ସନ୍ଧ୍ୟା ସମୟରେ ବିଦାୟ ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।